ମୋ ନାଁ ହେଉଛି ଜଗନ୍ନାଥ ସ୍ୱାଇଁ ଆଉ ଘର ହେଉଛି ବୃନ୍ଦାବନ କଲୋନୀ। ଆକ୍ଚୁଆଲି ଆମେ ମା ପୁଅ ମେଡ଼ିକାଲ ଯାଇଥିଲୁ। ବୋଉଙ୍କର ଅଣ୍ଟା ସିରିୟସ୍ ଅଛି ଟିକେ, ମାନେ ହାଡ଼ ଟିକେ ଦବି ଯାଇଛି। ତ ଆମେ ଯାଇଥିଲୁ କୁଆଡ଼େ ନା ଫିଜିଓଥେରାପି କରିବାକୁ। ଫିଜିଓଥେରାପି କରିକି ଆମେ ରିଟର୍ନ କରୁଛୁ। ଆମେ ଗାଡ଼ି ଜଷ୍ଟ ଏଠି ବାହାରେ ରଖିକି ଜଷ୍ଟ ଆମେ ଆସୁଛୁ। ମୁଁ ଘରେ ଖୋଲିକି ଯାଇ ଘରେ ବସିଛି ଆଉ ବୋଉ ଯାଇକି ମାନେ ଚେଞ୍ଜ ଚାଞ୍ଜ କରୁଛନ୍ତି। ଚେଞ୍ଜ ଚାଞ୍ଜ କଲା ଭିତରେ କ'ଣ ହେଇଛି ନା, ବୋଉ ହଠାତ୍ ଡାକିଲା କି ନାଇଁ ପୁଅ, ନିଆଁ ଲାଗିଯାଇଛି, ଦୌଡ଼ିକି ଆ ଟିକେ। ମୁଁ ଦୌଡ଼ିକି ଆସିକି ଯେତେବେଳେ କବାଟ ଭାଙ୍ଗିଲା, ତାଙ୍କ ଘର ଭିତରେ ପ୍ରଥମ ଘରଟା, ଦାଦାଙ୍କର ପ୍ରଥମ ଘର, ସେଇ ଘରଟା ପ୍ରଥମେ ନିଆଁ ଲାଗିଯାଇଛି ଅଲରେଡ଼ି। ମୁଁ କବାଟ ଭାଙ୍ଗିଦେଲା ବେଳକୁ ଧୂଆଁ ବସ ବସି ବାହାରିଲା, ମାନେ କିଛି କରିହେଲାନି, ମାନେ ନିଆଁ ପୁରା ଆରମ୍ଭ ହେଇଗଲାଣି। ତ ନିଆଁ ଭିତରେ ଆମେ ଡକୁମେଣ୍ଟ କିଛି ବାହାର କରିପାରିଲୁନି ସେ ଟାଇମ୍ରେ। ନିଆଁ ଯେତେବେଳେ ଚାଳକୁ ନିଆଁ ଲାଗିଗଲାଣି ଅଲରେଡ଼ି। ନିଆଁ ତ ଲାଗିଯାଇଛି, ସେଟା କିଛି କରିହେଲାନି ସେ ଟାଇମ୍ରେ।
ନିଆଁ କେମିତି ଲାଗିଲା?
ନିଆଁ ମୁଁ ସେଇଟା କହିପାରିବିନି। ଆମେ ଆସିଲା ନିଆଁ ଅଲରେଡ଼ି ଲାଗି ସାରିଲାଣି, ଜଳୁଛି। ଆମେ ଆଇଲା ବେଳକୁ ଘର ଭିତରେ କିଛି ନାହିଁ, ଯାହା ବି ଥିଲା ସବୁ ପାଉଁଶ। ନୂଆ ଟିଭି ଆଣିଥିଲି, ଫ୍ରିଜ୍ ଆଣିଥିଲି, ୱାସିଂ ମେସିନ୍, ଗଡ଼ରେଜ ସବୁ 15 ଦିନ ହେଲା ସବୁ ଆଣି, ସେ ସବୁ କିଛି ବି ନାହିଁ। ମୋ ଡକୁମେଣ୍ଟ ଫକୁମେଣ୍ଟ କିଛି ବି ନାହିଁ। ମୋ ଟଙ୍କା ପଇସା ଯାହା ଥିଲା ସେ ତ କିଛି ନାହିଁ। ଯେତେବେଳେ ଯେଉଁଠି କିଛି ହିଁ ନାହିଁ, ମାନେ ଟଙ୍କା ପଇସା ଆସିବ କୁଆଡ଼ୁ? ସବୁ ପାଉଁଶ ସାରିଯାଇଛି, ଆଉ କିଛି ବି ନାହିଁ। ମାନେ ମୋତେ ଏଇଟା ସବୁଠୁ ବଡ଼ ଚିନ୍ତା ହେଲାଣି, ମୋ ସାର୍ଟିଫିକେଟ୍, ମୋ ସବୁଠୁ ଇମ୍ପୋର୍ଟାଣ୍ଟ, ମୋ ମୂଲ୍ୟବାନ ଜିନିଷ, ସିଏ ଜଳିଗଲା। ମୋ ପ୍ୟାନ୍ କାର୍ଡ଼, ମୋ ଆଧାର କାର୍ଡ଼, ମୋ ବ୍ୟାଙ୍କ ପାସ୍ ସବୁ କିଛି ବି ନାହିଁ, ସବୁ ପାଉଁଶ ହେଇଯାଇଛି। ଘରେ କିଛି ବି ନାହିଁ। ଚାରି ବଖରା ଘର ସାର୍ ପଡ଼ିଯାଇଛି ସାର୍। ସାହାଯ୍ୟ ଟିକେ କରିବା ପାଇଁ, ଆଉ କିଛି ବି କହିବିନି।
ସୁଶୀଲ ମହାପାତ୍ର, ସମାଜସେବୀ ତଥା ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘର ସଭାପତି। ନିଆଁ ଲାଗିବାର ଚିତ୍ର ତ ସ୍ପଷ୍ଟ। ଆମେ ନିକଟରେ 7-8 ଜଣ ଠିଆ ହେଇ କଥା ହେଉଥିଲୁ, ହଠାତ୍ ଦେଖିଲୁ ନିଆଁ ଲାଗିଲା। ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲୁ। ଦେଖିଲା ବେଳକୁ ଘର ଅଛି ଅଧିକ, ମାନେ ଅଧାରୁ ଅଧିକ ଜଳିଗଲାଣି। ଆମେ ଯେତେ ଚେଷ୍ଟା କଲେ ବି ଆୟତ୍ତ କରିପାରିଲୁନୁ। ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକି ଆମେ ଫୋନ୍ କଲୁ। ଫାୟାର ଗାଡ଼ି 15-20 ମିନିଟ୍ ଭିତରେ ଆସି ପହଞ୍ଚିଲେ। ସେତେବେଳେ ଆସିଲା ପରଠାରୁ, ସେ ଆସିଲା ବେଳକୁ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ହୁଏତ ତା ପାଖରେ ଯେଉଁ ଆଜବେଷ୍ଟ ଘରଟା ଥିଲା, ଫାୟାର ଗାଡ଼ି ଆସିବା ପରେ ସେ ଘରଟା ସେଭ୍ ହେଇଗଲା। କିନ୍ତୁ ସେ ଘରୁ ସେ କପଡ଼ା ଖଣ୍ଡେ ବି ଉଦ୍ଧାର କରି ହେଇନାହାନ୍ତି। ସେ ଘର ଭିତରେ ବାଇକ୍ ଥିଲା, ଗ୍ୟାସ୍ ଥିଲା, ସବୁ ଜଳି ପୋଡ଼ି ଧ୍ୱଂସ ହେଇଯାଇଛି। ଆମର ଏଇଟା ହେଉଛି ବୃନ୍ଦାବନ କଲୋନୀ, ୱାର୍ଡ଼ ନମ୍ବର 9, 5 ନମ୍ବର ପ୍ଲଟ୍ର। ସେ ଦୁଇ ଭାଇ ରୁହନ୍ତି, ଅଶୋକ ସ୍ୱାଇଁ ଆଉ ବାବୁଲି ସ୍ୱାଇଁ। ତାଙ୍କ ଦୁଇଟି ପରିବାର, ଚାରି ବଖରା ଘର, ସେମାନେ ରୁହନ୍ତି। ସେ କ'ଣ ଅସାବଧାନତା ବଶତଃ ଆମେ ଭାବୁଛୁ ସଂକ୍ରାନ୍ତି ଯଦି ଦୀପ ଫିପ କ'ଣ ଜାଳିଥିବେ କ'ଣ କିଛି, ସେ ବି କିଛି କହିପାରୁନାହାନ୍ତି। ଆମେ ବି ଏ ସମୟରେ ବି ତାକୁ ବି ପଚାରି ହେଉନି। ତେଣୁ ଆମର ଏ ଯେଉଁ ପରିସ୍ଥିତିରେ ଯେଉଁଭଳି ଭାବରେ ତାଙ୍କୁ ବିପଦ ପଡ଼ିଛି, ଏ ପରିସ୍ଥିତିରେ ମୁଁ ଆପଣମାନଙ୍କ ଜରିଆରେ ସବୁ ପ୍ରଶାସନକୁ ଅନୁରୋଧ କରିବି, ଆମର ମନ୍ତ୍ରୀ ସାଂସଦକୁ ଅନୁରୋଧ କରିବି, ପୌରାଧ୍ୟକ୍ଷଙ୍କୁ ଅନୁରୋଧ କରିବି, ସମଗ୍ର ପ୍ରଶାସନକୁ ଅଧିକାର କରିବି, ଅନୁରୋଧ କରିବି, ଇଏ ବିପତ୍ତି ସମୟରେ ଏ ଅସହାୟ ପରିବାରକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଦଳ ନିର୍ବିଶେଷରେ ମଧ୍ୟ ସମସ୍ତେ ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଘରେ ଥିଲେ ତାଙ୍କର ଦୁଇ ଭାଇଙ୍କ ଭିତରୁ ଜଣେ ଭାଇଙ୍କର ସ୍ତ୍ରୀ ବବିତା ସ୍ୱାଇଁ ଥିଲେ, ତାଙ୍କ ପୁଅ ଥିଲେ। ସେ ବୋଧହୁଏ ବାହାରେ ଥିଲେ କି କ'ଣ, ସେ ବି ଆସିକି ହାଉ ହାଉ ହେଇକି ସମସ୍ତଙ୍କୁ ଡାକ ପକାଇଲେ। ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ କିନ୍ତୁ ଆମେ ପାରିଲୁନୁ। ବର୍ତ୍ତମାନ କିଛି ତ ନାହିଁ, ଆଉ ଖାଲି ଇଟା ଖଣ୍ଡେ ଖଣ୍ଡେ ଦେଖାଯାଉଛି। ଘରେ ସବୁ ପୋଡ଼ି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ପାଖରେ ଆଉ କିଛି ଥିଲା ଆଜବେଷ୍ଟ ଘର, ଆଉ କିଛି ଥିଲା ଆଜବେଷ୍ଟ ଘରକୁ ସେ ଯଦି ଆୟତ୍ତ କରିଦେଲେ, ତାପରେ ଅନେକ କିଛି ଘର ରହିଗଲା। ଆମେ ଧନ୍ୟବାଦ ଦେବୁ ଯେଉଁ ଅଗ୍ନିଶମ ବିଭାଗକୁ, ସେମାନେ ଠିକ୍ ସମୟରେ ଆସି ପହଞ୍ଚିଥିବାରୁ ଅନେକ ଘର ରହିଗଲା।
ମୁଁ Kartik Kumar Biswal, station officer, Kujang fire station. କହିବାର କ'ଣ, 112, ଆମର 112 କଣ୍ଟ୍ରୋଲ ରୁମ୍ ରହିଛି। ଯେଉଁ 112 କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଲା ପରେ ଆମେ ମୁଭ୍ କରିଥାଉ। କିନ୍ତୁ ହଠାତ୍ ଆମର 7:59ରେ କଲ୍ ଆସିଥିଲା, ଆମେ ସଙ୍ଗେ ସଙ୍ଗେ ମୁଭ୍ କରିଥିଲୁ। ମୁଭ୍ କରିବା ଭିତରେ ମୁଁ ବାଟରେ ବି ଯେତେବେଳେ ନିଆଁର ମାନେ ଏମାନେ ବହୁତ ବ୍ୟସ୍ତ ହୋଇ ଯେତେବେଳେ କଲର୍ ଫୋନ୍ କରିଥିଲେ, ମୁଁ ସଙ୍ଗେ ସଙ୍ଗେ ପାରାଦୀପ ପୋର୍ଟ ବି ଲଗେଇଥିଲି। ଯେହେତୁ ତାଙ୍କର ପାଖ, ସେମାନେ ହଠାତ୍ ଆସି ପହଞ୍ଚିଯାଆନ୍ତୁ। ସେମାନେ ବି ଆସି ପହଞ୍ଚିଗଲେ, ଆମେ ବି ପହଞ୍ଚିଲୁ। ପହଞ୍ଚିକି ନିଆଁକୁ କଣ୍ଟ୍ରୋଲ କଲେ। ବାବୁଲ ସ୍ୱାଇଁଙ୍କର ଦୁଇ ବଖରା ଘର ନିଆଁ ଲାଗି ଜଳୁଥିଲା, ଯେଉଁଟାକି ସେମାନେ ଥିଲେ ମଧ୍ୟ ସେମାନେ ଜାଣିପାରିନଥିଲେ, ଯେଉଁଟାକି ସଚେତନତା ଅଭାବରୁ ଏସବୁ ହେଉଛି। ଆଜିକାଲି ବର୍ତ୍ତମାନ ଦେଖନ୍ତୁ, ଜାନୁଆରୀ ଫେବୃଆରୀ 12 ତାରିଖ ଭିତରେ ଆମେ କୁଜଙ୍ଗରେ ମିନିମମ୍ 50 ପରେ ଫାୟାର କଲ୍ ଆଟେଣ୍ଡ କଲାଣୁ, ଆଉ ସବୁଗୁଡ଼ିକ ବି ସକ୍ସେସଫୁଲି ନିଆଁ ସବୁଠି ଆମେ ଲିଭଉଛୁ। ଆଉ ଯେଉଁଟାକି ସଚେତନତା ନାହିଁ। ଯେତେ ଆମେ ମକଡ୍ରିଲ୍ କରୁଛୁ, ସ୍କୁଲ ଟୁ ସ୍କୁଲ ବୋଲୁଛୁ, ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଟୁ ସବୁଆଡ଼େ ଆମର ମକଡ୍ରିଲ୍ ଚାଲିଛି, କିନ୍ତୁ ଲୋକମାନଙ୍କର ସଚେତନତା କମ୍ ହେତୁ ଆଜି ଏମିତି ନିଆଁ ଲାଗୁଛି। ମୋର ଅନୁମାନ ଏଇଟା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ନେଇ ହେଇଥିବ, ଯେଉଁଠିକି ସେମାନେ ତାଙ୍କର ଘର ମାଲିକ ବି ଥିଲେ, ତାଙ୍କର ପୁଅ ବି ଥିଲେ ଗୋଟେ ପଟେ ରୁମ୍ରେ। ନିଆଁ ଲାଗି ଘର ଲାଗି ଜଳିଲାଣି, କିନ୍ତୁ ସେ ଜାଣିପାରୁନାହାନ୍ତି, ଯେଉଁଟାକି ସଚେତନତା ଅଭାବ। ତେଣୁ ଆମେ ଯଦି ସମସ୍ତେ ଭାବି ନେବା ନିଆଁଟାକୁ ଟାଇମଲି ଆମେ ତାକୁ ଯଦି ପ୍ରାଥମିକ ଅବସ୍ଥାରେ ଆମେ ନିଆଁକୁ ଲିଭେଇ ପାରିବା, ଆଜି ଏ ପ୍ରକାର କ୍ଷତି ହୁଅନ୍ତାନି। ତେଣୁ ଯାହା ହଉ ଆମେ ନିଆଁକୁ କଣ୍ଟ୍ରୋଲ କରୁଛୁ। ତା ଭିତରୁ ବି ଆମେ ଗ୍ୟାସ୍ ସିଲିଣ୍ଡର ବି ଥିଲା, ତା ଭିତରୁ ଆମେ ବାହାର କରିକିରି ବାହାରକୁ କାଢ଼ିଛୁ।
ଏଇସବୁ ଏମିତି ହେଇଛି। ପାରାଦୀପ ପୋର୍ଟ ଆମର ଦୁଇଟି ଫାୟାର ଷ୍ଟେସନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଛି। ଆସବାବପତ୍ର ତ ନିଶ୍ଚିତ ପଡ଼ିବ। ଆଉ ସେମାନେ ଘରେ ଥାଇକିରି ବି ଦେଖିପାରୁନାହାନ୍ତି ନିଆଁ ଏତେ ଜଳିକିରି ଏ ଅବସ୍ଥାରେ ପହଞ୍ଚିଲାଣି, ତେଣୁ ଯାହାହେଲେ ବି ହେବ।
ବର୍ତ୍ତମାନ ନିଆଁକୁ
ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଛି, କିଛି ଆଉ ଅସୁବିଧା ନାହିଁ। ପାଖ ପାଖ ଘର ଗୁଡ଼ା ବି ରକ୍ଷା ପାଇଛି।